ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଖଡ଼ା ନ୍ୟୁଜକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, 2 ଦିନ କାଳ ଲଗାଣ ବର୍ଷା ଯୋଗୁଁ ସମସ୍ତ ଚାଷୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହୋଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଚାଷୀ ଭାଇମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, କାହିଁକି ନା ମୁଁ ହଉଛି ଗରିବର ବନ୍ଧୁ କୃପା ସିନ୍ଧୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ଆଜ୍ଞା।
କିଏ ଆଜ୍ଞା?
ଏଇ ଯୋଉ 2 ଦିନ ଲଗାଣ ବର୍ଷା ହେଲା, ଆପଣଙ୍କ ଜମିବାଡ଼ିରେ କଣ କ୍ଷୟକ୍ଷତି ହେଇଛି ଟିକେ କହିବେ?
ଆଜ୍ଞା, ଏତେ ଭିତରୁ କିଛି ମାରୁଛ ଆଜ୍ଞା, ବାସ୍ ବାସ୍ ଆଜ୍ଞା, କିସ୍ କରିବି ଆଜ୍ଞା, ଏଇ ବର୍ଷ ତ ଖନ୍ଦ ବନ୍ଦ ସବୁ ପୁଡ଼ିଗଲା, ସବୁ ନଷ୍ଟ ହେଇଗଲା ବର୍ଷା ଯୋଗୁ, ଲଗାଣ ବର୍ଷା ଯୋଗୁ ଆଜ୍ଞା। ସରକାର ବି କିଛି ସାହାଯ୍ୟ କଲେନି, ଆଉ କିସ କରିବା? ଆଉ ଦେଖିଲି ଭଗବାନଙ୍କୁ ଡାକିଲାକୁ ସ୍ପାଇଡରମ୍ୟାନ ଭାଇ ଉଡ଼ିକି ଯାଉଥିଲା ଆକାଶରେ।
ଓହୋ, ସ୍ପାଇଡରମ୍ୟାନ ଭାଇ?
ହଇ।
ସ୍ପାଇଡରମ୍ୟାନ ଯୋଉ ଆମେରିକାର ସ୍ପାଇଡରମ୍ୟାନ, ଯୋଉ ଜାଲ ବାହାରିଛି କଲେ, ସିଏ ନା କଣ?
ହଇ, ସିଏ ଆକା ଆଜ୍ଞା।
କୋଉଠି?
ଇଡ଼ିକି ଆଇଛି, ମୋର ବିଲରେ ଆଉ ସହିପାରିଲାନି କଷ୍ଟ ଯେମିତି ଆଇଲା, ଚାଷବାସ ଟିକେ କରୁଛି ଆଉ ଥୋଡ଼ି ସିଡ଼ି କାମ କରୁଛି, ଦେଖି ଯାଉ।
କଣ ସାହାଯ୍ୟ କରୁଛନ୍ତି? ତମେ କହିବାକୁ କଣ ଚାହୁଁଛ? ମାନେ ସ୍ପାଇଡରମ୍ୟାନ ଆଗି ବିଲରେ କାମ, ମାନେ ବାଡ଼ିରେ କାମ କରୁଛି?
ହଁ, ଏଇ ଭଗବାନ ତାକୁ ଭଲରେ ରଖନ୍ତୁ, ପିଲା ପାଣି ତାର ଜବର ହଉ।
ଓ ମାଇ ଗଡ୍! ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆମ ଚାଷୀ ଭାଇ କହିଛନ୍ତି ତାଙ୍କ ପାଖକୁ ମାନେ ସରକାର ପହଞ୍ଚି ପାରିଲେନି, କିନ୍ତୁ ସ୍ପାଇଡରମ୍ୟାନ ମାନେ ଆମେରିକାରୁ କୁଆଡ଼େ ଗୋଟେ ବୁଲିବାକୁ ଯାଉଥିଲେ ବୋଧେ, ସିଏ ଆସି ପୁଣି ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା, ସ୍ପାଇଡରମ୍ୟାନ ନା ମିଛ କହୁଛନ୍ତି ଦେଖିବା। ଓ ମାଇ ଗଡ୍, ଏଇଟା ସତରେ ସ୍ପାଇଡରମ୍ୟାନ ଆସୁଛନ୍ତି ଭାଇ, ଦେଖ। ସ୍ପାଇଡରମ୍ୟାନ ଭାଇ, big fan, big fan, big fan.